ପାରାଦୀପ କୁଜଙ୍ଗ ସନ୍ତରାରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘର ଏକ କାର୍ଯ୍ୟକାରୀ ବୈଠକ। ଏଥିରେ ରାଜ୍ୟ ଡ୍ରାଇଭର ମହାସଂଘର ଉପସଭାପତିଙ୍କ ସହିତ ଜଗତସିଂହପୁର ଜିଲ୍ଲାର ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ରାଜ୍ୟର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଏକଜୁଟ କରିବା ପାଇଁ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସାମ୍ପ୍ରତିକ ପରିସ୍ଥିତି କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଡ୍ରାଇଭରମାନେ ସ୍ୱାଭାବିକ ଭାବରେ ନିଜର କାର୍ଯ୍ୟ ତୁଲାଉଥିଲେ। କରୋନା ଜନିତ ମୃତ୍ୟୁବରଣ କରିଥିବା ରୋଗୀର ଶବ ବୋହିବାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଡ୍ରାଇଭରମାନେ ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ। ଅନେକ ସମୟରେ ପୋଲିସ ଓ ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହୋଇଥିବା ସତ୍ତ୍ୱେ ସରକାରଙ୍କ ତରଫରୁ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରାନଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଅପରପକ୍ଷରେ ଡ୍ରାଇଭରମାନେ ଗାଡ଼ି ଚଳାଉଥିବା ସମୟରେ ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପ୍ରତ୍ୟେକ 50 କିଲୋମିଟରରେ ଡ୍ରାଇଭରମାନଙ୍କ ପାଇଁ ଏକ ପ୍ୟାକିଂ ଜୋନ୍ କରିବା ସହିତ ପାନୀୟ ଜଳ, ଶୌଚାଳୟ ଓ ବିଶ୍ରାମାଗାର ପ୍ରତିଷ୍ଠା କରିବାକୁ ଦାବି କରିବା ସହିତ ଯେଉଁ ଡ୍ରାଇଭରମାନଙ୍କ ବୟସ ହୋଇଗଲା ପରେ ଲାଇସେନ୍ସ ରଦ୍ଦ କରି ଦିଆଯାଉଛି, ସେମାନଙ୍କୁ ପେନ୍ସନ୍ ସୁବିଧା, ଦୁର୍ଘଟଣାଜନିତ ବୀମା ସୁବିଧା ଆଦି ଲାଗୁ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଏହା ସହିତ ରାଜ୍ୟର ପ୍ରତ୍ୟେକ ବ୍ଲକରେ ମହାସଂଘ ତରଫରୁ ଡ୍ରାଇଭରମାନଙ୍କୁ ଏକଜୁଟ କରାଯିବା ସହିତ ଦେଶର ପ୍ରଗତିରେ ସାରଥୀ ସାଜୁଥିବା ଡ୍ରାଇଭରମାନଙ୍କୁ ଏହି ନ୍ୟାଯ୍ୟ ସୁବିଧା ପ୍ରଦାନ କରିବାରେ ସରକାର ଅବହେଳା ପ୍ରଦର୍ଶନ କଲେ ଆଗାମୀ ଦିନରେ ଚକାଜାମ ଭଳି ଚରମ ନିଷ୍ପତ୍ତି ଆପଣାଇବାକୁ ବାଧ୍ୟ ହେବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସହ ସମ୍ପାଦକ ସୁଜନ ଦାସ। ଆଜି ଆମେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ବୈଠକଟି ହେଉଛି, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ସ୍ତରୀୟ ମିଟିଂଟି ହେଉଛି। ସବୁ ଭାଇମାନଙ୍କୁ ଏକଜୁଟ କରିବାର ଆମର ପ୍ରଥମ ଲକ୍ଷ୍ୟ। ଆମେ ପ୍ରଥମ ସମସ୍ତ ଭାଇମାନଙ୍କୁ ଏକଜୁଟ କରିବୁ। ଏକତା ହେଲା ପରେ ଆମ ନିଜ ହକ୍ ପାଇଁ ଆମେ ନିଜେ ଲଢ଼ିବୁ। ଆମେ ରାଜରାସ୍ତାରେ ଗାଡ଼ି ଚଲାଉଛୁ, ଆମକୁ କୌଣସି ସୁରକ୍ଷା ମିଳୁନି, ନା ପ୍ରଶାସନ ନା ଜନସାଧାରଣ କେହି ଆମକୁ ସୁରକ୍ଷା ଦେଉନାହାନ୍ତି। ଯେଉଁଠି ଟିକେ ଧୂଳି ପଡ଼ିଗଲା କି ବିନା କାରଣରେ ବହୁତ ପବ୍ଲିକ ମାନେ ମଦ ଖାଇ ଆମକୁ ବିନା କାରଣରେ ମାରୁଛନ୍ତି। ପ୍ରଶାସନ ମଧ୍ୟ ଆମକୁ କତିରୁ ବିନା କାରଣରେ ଆମ କତିରୁ ଚାନ୍ଦା ଆଦାୟ କରୁଛି। ତ ସେଥିପାଇଁ ଆଜି ଆମେ ସଭାର ଆୟୋଜନ କରୁଛୁ, ସମସ୍ତ ଭାଇମାନଙ୍କୁ ଏକଜୁଟ କରିବୁ, ଆମ ନିଜ ହକ୍ ପାଇଁ ନିଜେ ଆମେ ଲଢ଼େଇ କରିବୁ।
ନମସ୍କାର, ମୁଁ ଚନ୍ଦ୍ରକାନ୍ତ ଦାସ, ଜଗତସିଂହପୁର ଜିଲ୍ଲାର ସମ୍ପାଦକ। ଆଜି ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଦୀର୍ଘ 1.5 ବର୍ଷ ହେବ ଗୋଟେ ସଂଗଠନ ଗଠିତ ହୋଇଛି। ତ ସମସ୍ତ ଭାଇମାନଙ୍କୁ ଏକଜୁଟ କରିବା, ନିସ୍ୱାର୍ଥପର ଭାବରେ ସମସ୍ତ ଭାଇମାନଙ୍କ ସାଙ୍ଗରେ ଭାଇଚାରା ଗଢ଼ିବା। ଅଲ୍ ଓଡ଼ିଶା ଭିତରେ ଆପଣମାନେ ଯେଉଁଠି ଆମ ଭାଇମାନେ ଯେଉଁଠି ବି ଅସୁବିଧାରେ ପଡ଼ିବେ, ତ ଗୋଟିଏ ଗୋଟିଏ ଭଏସ୍ ପିନ୍ ମାଧ୍ୟମରେ ଆମେ ସେଠି ଡ୍ରାଇଭର ଭାଇମାନଙ୍କୁ ପହଞ୍ଚାଇ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା। କିନ୍ତୁ ଆଜି ଆମେ ଏଇ ମିଟିଂର ବା ବୈଠକର କାର୍ଯ୍ୟକ୍ରମ କରିଛୁ, ନିଜ ନିଜ ପେଟରୁ କିଛି କିଛି ଦାନା ମାରି ବୈଠକର କାର୍ଯ୍ୟକ୍ରମ କରିଛୁ। କାହିଁକି ନା ସରକାର ଆମକୁ ଅଣଦେଖା କରୁଛନ୍ତି। ଲାଇସେନ୍ସ ଖଣ୍ଡିଏ ଦେଇଛନ୍ତି ଯେ ଇଣ୍ଡିଆନ୍ ୟୁନିୟନ୍ ଡ୍ରାଇଭିଂ ଲାଇସେନ୍ସ, ତ ଦୁଇ ପଟେ ଦୁଇଟା ଅଶୋକ ସ୍ତମ୍ଭ ରହିଛି, କିନ୍ତୁ ସେ ଅଶୋକ ସ୍ତମ୍ଭର ମାନ୍ୟତା ଆଜ୍ଞା ଆମକୁ ଦେଉନାହାନ୍ତି। ଡ୍ରାଇଭରମାନଙ୍କର ଡ୍ୟୁଟିର ଆଜ୍ଞା ସମୟସୀମା ନାହିଁ, ଦରମାର ବି ସମୟସୀମା ନାହିଁ, ମାନେ ଦରମାର ଗୋଟେ ନିର୍ଦ୍ଧାରିତ ନାହିଁ। କିନ୍ତୁ ଆଜି ସରକାରମାନଙ୍କ ପାଖରେ ଆପଣମାନଙ୍କ ଜରିଆରେ ଏତିକି ନିବେଦନ କରିବୁ, ଆମ ଡ୍ରାଇଭରମାନଙ୍କୁ ଲାଇସେନ୍ସଟି ସରିଯିବା ପରେ 60 ବର୍ଷ ପରେ ଗୋଟେ ପେନ୍ସନର ସୁବିଧା କରନ୍ତୁ। ରାଜରାସ୍ତାରେ ଗାଡ଼ି ଚଲାଇଲା ବେଳେ ଗୋଟେ 100 କିଲୋମିଟର ଭିତରେ ଗୋଟେ ପାର୍କିଂର ସୁବିଧା, ଆମର ବିଶ୍ରାମ ଘରର ସୁବିଧା, ପାନୀୟ ଜଳର ସୁବିଧା କରନ୍ତୁ। ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଜନସାଧାରଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ନିର୍ଯାତନା ଦେଉଛନ୍ତି ସମସ୍ତେ। ମାନେ ଆମେ A to Z ସମସ୍ତ ଜିନିଷ ଆଣି ପହଞ୍ଚାଉଛୁ ଡ୍ରାଇଭରମାନେ, କିନ୍ତୁ ଆମକୁ ଅଣଦେଖା କରୁଛନ୍ତି ଏ ସରକାର। ଏ କରୋନାରେ ପ୍ରତ୍ୟେକ ମୁହୂର୍ତ୍ତରେ ଡ୍ରାଇଭରର ପ୍ରଥମ ଭୂମିକା ଥିଲା, କିନ୍ତୁ ଡ୍ରାଇଭର କରୋନା ଯୋଦ୍ଧାର ଉପାଧି ପାଇପାରିଲା ନାହିଁ। କିନ୍ତୁ ମାନେ ଯୋଦ୍ଧା ପାଇଲେ ଆମର ପେଟ୍ରୋଲ ପମ୍ପ କର୍ମଚାରୀ ବା ଆମର ଯେଉଁ ଝାଡ଼ୁଦାର ବା ଯେଉଁ ଆଶାକର୍ମୀ, ଏମାନେ ସବୁ ପାଇପାରିଲେ, କିନ୍ତୁ ଆମେ ପାଇପାରିଲୁ ନାହିଁ। ଭାଇ ଆଜ୍ଞା, ଆମେ ବହୁତ ଦୁଃଖିତ ଏଥିପାଇଁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଶବ, ମାନେ କରୋନାରେ ମରିଯାଇଥିବା ଶବକୁ ବୋହିବା ଠାରୁ କରୋନା ପେସେଣ୍ଟ ବୋହିବା ପର୍ଯ୍ୟନ୍ତ ତ ଆମର ଭୂମିକା ଆଜ୍ଞା ଥିଲା ପ୍ରଥମରେ। ଆମେ ସେଥିପାଇଁ ବହୁତ ଦୁଃଖିତ ଆଉ ସେଥିପାଇଁ ଆଜି ଆମେମାନେ ଗୋଟେ ଏକତ୍ରିତ କରିବ ସମସ୍ତ ଭାଇମାନଙ୍କୁ। ଏକଜୁଟ କଲା ପରେ ତ ଆଗାମୀ ଦିନରେ ସରକାର ଯଦି ଆମର ଦୁଃଖ ନ ଶୁଣନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନର ବି ରହିଛି, ସେ ସୁବିଧା ଆମ ପାଖରେ ରହିଛି। ତ ସମସ୍ତ ଭାଇଙ୍କୁ ଆଗ ଏକଜୁଟ କରିବା ପାଇଁ ଆମର ଏ ଛୋଟ ପ୍ରୟାସ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍।